ଭରତପୁର ଥାନା ବିବାଦ ମାମଲା। ଭରତପୁର ଥାନାରେ ପହଞ୍ଚିଲେ ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଏହା ସହିତ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଥାନା ଭିତରେ ସେହିଦିନ କ'ଣ ଘଟଣା ଘଟିଥିଲା, ସେ ସବୁକୁ ନେଇ ପଚରାଉଚରା ସହିତ ଅନୁଧ୍ୟାନ କରୁଛନ୍ତି କମିଶନ। ଏ ବଡ଼ ଖବର, ଭରତପୁର ଥାନା ବିବାଦ ମାମଲା। ଭରତପୁର ଥାନାରେ ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ପହଞ୍ଚିଛନ୍ତି। ଏହା ସହିତ ସେନା ଅଧିକାରୀ, ତାଙ୍କ ବାନ୍ଧବୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଥାନା ପରିସରରେ କ'ଣ ସେଦିନ ଘଟିଥିଲା, ଘଟଣା ଦିନ, ଘଟଣା ସମୟରେ କ'ଣ କ'ଣ ଘଟଣା ଘଟିଥିଲା, ଏ ବାବଦରେ ପଚରାଉଚରା କରାଯାଇଛି ଏବଂ କମିଶନ ନିଜେ ଏ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଭରତପୁର ମାମଲାରେ ପୂର୍ବରୁ ମଧ୍ୟ ଅନେକଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ବର୍ତ୍ତମାନ ଯାହା ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଏ ମାମଲାରେ ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ପହଞ୍ଚିଛନ୍ତି ନିଜେ ଏବଂ ଘଟଣାସ୍ଥଳ ବୁଲି ଯାଞ୍ଚ କରିଛନ୍ତି ଯେ କ'ଣ ସେ ଘଟଣା ଦିନ ଘଟିଥିଲା ଏବଂ ଘଟଣା ଦିନ ଯେଉଁମାନେ ଏହି ଘଟଣା ଘଟାଇଥିଲେ, କ'ଣ କିଭଳି ଏ ଘଟଣା ରହିଥିଲା, ଏସବୁ ସମ୍ପର୍କରେ ସେ ତମାମ ଯାଞ୍ଚ କରିଛନ୍ତି ଏବଂ ଥାନା ଭିତରେ ସେହିଦିନ କ'ଣ ଘଟଣା ଘଟିଥିଲା, ସେସବୁକୁ ନେଇକି ପଚରାଉଚରା କରାଯାଇଛି। କମିଶନ ନିଜେ ଯାଞ୍ଚ କରିଛନ୍ତି ଥାନା ପରିସରର ଚିତ୍ର, ସେଦିନ କ'ଣ ରହିଥିଲା। ଏହା ବାଦ ଏହି ସମୟରେ ଉପସ୍ଥିତ ରହିଛନ୍ତି ସେନା ଅଧିକାରୀ, ତାଙ୍କ ବାନ୍ଧବୀ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରତ୍ୟେକଟି ଘଟଣା ନିଜେ କହୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଯାହା ରହୁଛି। ଭରତପୁର ପୋଲିସ ଷ୍ଟେସନରେ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରିୟରଞ୍ଜନ ନାୟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯିଏ ରହିଛନ୍ତି ପୀଡ଼ିତା ଏବଂ ତାଙ୍କର ବାନ୍ଧବୀ ଉଭୟ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ଯେତେବେଳେ ଉପସ୍ଥିତ ରହିଛନ୍ତି, ସେତେବେଳେ କମିଶନ ମଧ୍ୟ ନିଜେ ଉପସ୍ଥିତ ରହୁଛନ୍ତି। କ'ଣ ଘଟିଥିଲା ସେଦିନ ଥାନାରେ, ଥାନା ପରିସରରେ, ଏ ତମାମ ପ୍ରସଙ୍ଗରେ ସେ ଯାଞ୍ଚ କରୁଛନ୍ତି। କେମିତି ଦେଖୁଛନ୍ତି, କେତେବେଳେ ସମୟରେ ସେ ପହଞ୍ଚିଲେ ଆଉ କେତେ ସମୟ ଯାଞ୍ଚ ଚାଲିବ?
ଦେଖନ୍ତୁ, 3ଟା ବାଜିଥିଲା ସେତେବେଳେ ଆସି ପହଞ୍ଚିଥିଲେ ଭରତପୁର ଥାନାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏବଂ ତାଙ୍କ ସହିତ ଥିଲେ ସେକ୍ରେଟାରୀ। ଏହା ପରେ ପରକୁ ଗୋଟିଏ ଗାଡ଼ି ଲାଗିଥିଲା, ଯେଉଁ ଗାଡ଼ିଟି ହୋଣ୍ଡା ଜାଜ୍ ଗାଡ଼ି, ସେଥିରେ ବସିଥିଲେ କ୍ୟାପ୍ଟେନ୍ ଏବଂ ତାଙ୍କର ବାନ୍ଧବୀ। ଏବଂ ଏହା ପରବର୍ତ୍ତୀ ସମୟରେ ଭିତରକୁ ଗଲେ ଏବଂ ଭରତପୁର ଥାନାର ଯେଉଁ ଭିତରେ ଯେଉଁ ଇନସିଡେଣ୍ଟ ହୋଇଥିଲା, ସେଦିନର ବିଳମ୍ବିତ ରାତିରେ କ'ଣ କ'ଣ ଘଟିଥିଲା ତାର ପୁଙ୍ଖାନୁପୁଙ୍ଖାନୁ ତଦନ୍ତ କରିବା ପାଇଁ ଭିଡ଼ିଓଗ୍ରାଫି ଓ ଫଟୋଗ୍ରାଫି ହୋଇଛି। ଏବଂ ଯେଉଁ ପୀଡ଼ିତା ଜଣକ ପ୍ରଥମେ ଯେଉଁ ଆସିଥିଲେ ଏବଂ ଯେତେବେଳେ ଭରତପୁର ଥାନାରେ ପହଞ୍ଚିଲେ, ସେତେବେଳେ ଡିସିଓଙ୍କ ସହିତ କ'ଣ ହେଲା, କ'ଣ ଘଟଣା ଘଟିଲା ଏବଂ କେମିତି ସେ ଯାଇଥିଲେ, କେଉଁଭଳି ଭାବରେ ସେଠିକି ପହଞ୍ଚିଥିଲେ ଭିତରକୁ, ଏହାକୁ ନେଇକି ସବୁ କିଛି କମିଶନ ଚିତ୍ତରଞ୍ଜନ ଦାସଙ୍କ ସମ୍ମୁଖରେ ହେଉଛି ଏବଂ ପଚରା ଉଚରା କରାଯାଉଛି, ଯାହାଫଳରେ ବର୍ତ୍ତମାନ ପୀଡ଼ିତା ମଧ୍ୟ ଇମୋସନାଲ ଭାବରେ ଜଷ୍ଟିସ୍ କମିଶନକୁ ମଧ୍ୟ ତାଙ୍କର ନିଜର ସେଇ କାହାଣୀକୁ ବଖାଣୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଯାହା ଅଭିଯୋଗ ଥିଲା ସେଇ ଅଭିଯୋଗକୁ ପୁନର୍ବାର ସେ ଏଠି ମଧ୍ୟ ଦୋହରାଉଛନ୍ତି। ଏବଂ ଯେଉଁ ଯେଉଁ ପୋଲିସ କର୍ମଚାରୀ ଥିଲେ, ଯେଉଁମାନେ ସବୁ ଭିତରେ ତାଙ୍କ ସହିତ ଯେଉଁ ଇନସିଡେଣ୍ଟ ଘଟାଇଥିଲେ, ସେଇଗୁଡ଼ିକର ସବୁ କିଛି ସେ କହୁଛନ୍ତି। ଏବଂ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଏ ଭିତରେ ହେଉଛି ଭରତପୁର ଥାନା ଭିତରର ଦୃଶ୍ୟ। ଏ ହେଉଛି ରିସେପସନ, ଅଭ୍ୟର୍ଥନା କକ୍ଷ ଏବଂ ଏଠି ଦେଖିବେ ଯେ ଡିସିପି ପିନାକ ମିଶ୍ର ଅଛନ୍ତି ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଅଛନ୍ତି, ତାଙ୍କ ସହିତ ସେକ୍ରେଟାରୀ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଫିସର ଅଛନ୍ତି, ତା ସହିତ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ଭରତପୁର ଥାନାର ଆଇଆଇସି ଅଛନ୍ତି ଏବଂ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ହେବା ପାଇଁ ଯେଉଁ ଅଛନ୍ତି ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟ ଅଛନ୍ତି। ଯେହେତୁ ଏଇ ତଦନ୍ତ କମିଶନ କରାଯାଉଛି ଏବଂ ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରାଯିବା ପରେ ଏହାର ସମ୍ପୂର୍ଣ୍ଣ ଭାବରେ ଗୋଟେ ସତ୍ୟପାଠ ଦାଖଲ ହେବ। ଏହା ପରବର୍ତ୍ତୀର ମଧ୍ୟ ଆହୁରି ଗୋଟେ ନେକ୍ସଟ ଅଛି, ଯେଉଁଟାକି ସେମାନେ ସିଧାସଳଖ ମଧ୍ୟ ଯାଇପାରନ୍ତି ଯେଉଁଠି ଇନସିଡେଣ୍ଟ ଘଟିଲା, ଯେଉଁଠି 9 ଜଣ ଯୁବକଙ୍କ ସହିତ ଯେଉଁ ବାନ୍ଧବୀଙ୍କ ସହିତ ଯେଉଁ ଝଗଡ଼ା ହୋଇଥିଲା ସେଇ ସ୍ପଟକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ବର୍ତ୍ତମାନ ଭରତପୁର ଥାନା ଭିତରେ ହିଁ ବର୍ତ୍ତମାନ ତା ତଦନ୍ତ ହେଉଛି ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ବାନ୍ଧବୀ ମଧ୍ୟ ଅଛନ୍ତି, ବାନ୍ଧବୀ ତାଙ୍କ ସମ୍ମୁଖରେ ମଧ୍ୟ ସବୁ କିଛି ବଖାଣୁଛନ୍ତି। ତା ସହିତ ଯେ ଦେଖିବେ ଯେ ଅନେକ ଯେଉଁ ପୁରା ଚାରିପାର୍ଶ୍ୱରେ ଯେମିତି ଦେଖିବେ ଯେ ଯେଉଁ ଭିତରେ ଯେଉଁ ଘରର ଭିତରେ ଘଟଣା ଘଟିଥିଲା, ଯେତେବେଳେ ଗୋଟିଏ ଘରର ରୁମ୍ ଭିତରେ କ୍ୟାପ୍ଟେନକୁ ରଖାଯାଇଥିଲା ଏବଂ ଆଉ ଗୋଟିଏ ରୁମ୍ ଭିତରେ ବାନ୍ଧବୀ ରଖାଯାଇଥିଲା, ସେଇ ଯେଉଁ ରୁମ୍ ଗୁଡ଼ିକର ମଧ୍ୟ ଫଟୋ ଉତ୍ତୋଳନ କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ ଜଷ୍ଟିସ୍ ନିଜେ ମଧ୍ୟ ସେଇ ରୁମ୍ ଗୁଡ଼ିକୁ ମଧ୍ୟ ପରିଦର୍ଶନ କରୁଛନ୍ତି। ଯେହେତୁ ସେତେବେଳେ କାହିଁକି ଦୁଇ ଜଣଙ୍କୁ ଅଲଗା ଅଲଗା ରଖାଗଲା ଏବଂ ଯେହେତୁ ବାନ୍ଧବୀ ଜଣକ ମଧ୍ୟ ତାଙ୍କ ସହିତ ଯୁକ୍ତି ଗଢ଼ିଥିଲେ ଯେ କାହିଁକି ଏଭଳି ଭାବରେ ଜଣେ କ୍ୟାପ୍ଟେନକୁ ଭିତରକୁ ପଶାଇ ରଖିବେ, ଭିତରେ କେମିତି ତାଙ୍କୁ ଆରେଷ୍ଟ କରିପାରିବେ ନାହିଁ, ଏଇଭଳି ଭାବରେ ନେଇ ଗୋଟେ ଯୁକ୍ତି ବାଢ଼ିଥିଲେ, ତାହାକୁ ନେଇକି ଯେତେବେଳେ ପୋଲିସ କର୍ମଚାରୀ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହିତ ତାଙ୍କ ଯୁକ୍ତି ହୋଇଥିଲା, ସେତେବେଳେ ସବ୍ ଇନ୍ସପେକ୍ଟର ଜଣେ ଥିଲେ ଏବଂ ମହିଳା ASI ଥିଲେ ଏବଂ ଅନ୍ୟ କନେଷ୍ଟବଳ ଥିଲେ 5 ଜଣ ଏବଂ IIC ଯେତେବେଳେ ପହଞ୍ଚିଥିଲେ ଦୀନକୃଷ୍ଣ ସେ ମିଶ୍ର, ସେତେବେଳେ ଆସି ପହଞ୍ଚିବା ପରେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଯୁକ୍ତି ହୋଇଥିଲା, ଅଧିକ ଯୁକ୍ତିତର୍କ ହୋଇଥିଲା ଏବଂ ତାଙ୍କୁ ମଧ୍ୟ ପିଟିଥିଲେ। ଏଭଳି ଭାବରେ ତାଙ୍କୁ ଯୌନ ନିର୍ଯାତନା ନେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ସମସ୍ତର ପ୍ରକାରର ତଦନ୍ତ କରିବା ପାଇଁ ଏଠାରେ ବର୍ତ୍ତମାନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଆସି ପହଞ୍ଚିଛନ୍ତି ଏବଂ ଏଠି ଭିତରେ ତାର ଗୋଟେ ଘଣ୍ଟା ପାଖାପାଖି 1 ଘଣ୍ଟା ହେଲାଣି ଭିତରେ ତାଙ୍କର ତଦନ୍ତ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସେକ୍ରେଟାରୀ ଅଛନ୍ତି। ଅନ୍ୟପଟେ ଦେଖିବେ ଯେ ବାନ୍ଧବୀ ଏବଂ କ୍ୟାପ୍ଟେନଙ୍କର ଯେଉଁ ଆଡଭୋକେଟ୍, ଯେଉଁ ତାଙ୍କର ଆଇନଜୀବୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ଉପସ୍ଥିତିରେ ମଧ୍ୟ ହେଉଛନ୍ତି। ଗୋଟେ ଦେଖିବେ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ରିପୋର୍ଟ ପ୍ରଦାନ ହେବ ଏବଂ କିଏ ଦୋଷୀ କିଏ ନିର୍ଦ୍ଦୋଷ ଏ ସମସ୍ତ ପ୍ରକାରର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଉପରେ ମଧ୍ୟ ହାତରେ ଅଛି, ଯାହାଫଳରେ ସେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବେ। ପୂର୍ବରୁ ମଧ୍ୟ ଦୁଇଥର ଗୋଟିଏ ବସିଥିଲା, ଯେମିତିକି ନିଜ ନିଜ ପକ୍ଷ ରଖିବା ପାଇଁ ସର୍କିଟ୍ ହାଉସ୍ରେ ରଖାଯାଇଥିଲା ଏବଂ ସର୍କିଟ୍ ହାଉସ୍ରେ ଦୁଇ ଜଣଙ୍କ ପକ୍ଷ ରଖିବା ପାଇଁ ମଧ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏବଂ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଆସିକି ହାଜର ହୋଇଥିଲେ, ଦୁଇ ଜଣ ଦୁଇ ପକ୍ଷ ରଖାଯାଇଥିଲା ଏବଂ ଗୋଟିଏ ପଟେ ଦେଖିବେ ଯେଉଁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ ଗୁଜୁରାଟର ଏକ ଜାଗାରେ ହୋଇଥିଲା, ଯେଉଁଥିରେ କି 5 ଜଣ ପୋଲିସ କର୍ମଚାରୀ ଯାଇଥିଲେ ଏବଂ ତା ସହିତ ସେଠୁ ମଧ୍ୟ ଯାହା ରିପୋର୍ଟ ଅଛି ତଦନ୍ତକାରୀ ଅଧିକାରୀ ସେଇଠି ମଧ୍ୟ ରଖାଯାଇଥିଲା। ଏବଂ ଚନ୍ଦକା ଥାନା ପୋଲିସ ଯେଉଁ ଗିରଫ କରିଥିଲେ 9 ଜଣଙ୍କୁ, ସେ 9 ଜଣଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା ଏବଂ ସେ 9 ଜଣଙ୍କର ଯେଉଁ ପ୍ରଥମେ ସେ ଯେଉଁ ଜାଗାରେ ରାସ୍ ଡ୍ରାଇଭିଂ ହୋଇଥିଲା, ଯେଉଁଠିକି ନେଇକି ଯୁକ୍ତର୍କ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର ସେଇ ଅନ୍ the ସ୍ପଟ୍ରେ ବାନ୍ଧବୀଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ତାପରେ ଯେତେବେଳେ କ୍ୟାପ୍ଟେନ୍ ତାଙ୍କୁ ରଖିବାକୁ ଯାଇଥିଲେ, କ୍ୟାପ୍ଟେନ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେଇଠୁ ସିଧାସଳଖ ଆସିଥିଲେ ଯେଉଁଠି ପଥର ଗାଡ଼ିଆରୁ ଏ ହେଉଛି ଭରତପୁର ଥାନାକୁ ଆସିଥିଲେ, ଯେଉଁଟାକି ଚନ୍ଦକା ରାସ୍ତା। ଚନ୍ଦକା ରାସ୍ତାକୁ ଆସିଲା ପରେ ଚନ୍ଦକା ଥାନା, ଯେହେତୁ ଚନ୍ଦକା ଥାନା ମନା କରିଥିବାରୁ ସିଧାସଳଖ ସେମାନେ ଆସିଲେ ଏଇ ଭରତପୁର ଥାନାକୁ। ଭରତପୁର ଥାନା ଯେତେବେଳେ ବିଳମ୍ବିତ ରାତିରେ ଆସିଲେ, ସେତେବେଳେ ଡିସିଓ ତାଙ୍କ ୟୁନିଫର୍ମ ନଥିଲେ ବୋଲି ମଧ୍ୟ ତାଙ୍କ ଅଭିଯୋଗ କରୁଛନ୍ତି ବାନ୍ଧବୀ। ଏ ସମସ୍ତ ଘଟଣାର ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ କାହାଣୀ ରହିଛି, ସେ କାହାଣୀର ପୁରା ତଦନ୍ତ କରିବା ପରେ ଗୋଟିଏ ରିପୋର୍ଟ ପ୍ରଦାନ ହେବ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ। ଏବଂ ଅନ୍ୟପଟେ ଦେଖିବେ ଯେ ଯେଉଁ 5 ଜଣ ଅଛନ୍ତି ତାଙ୍କ ପକ୍ଷ ରଖାଯାଇଛି, ସେମାନେ କ'ଣ କରିଥିଲେ, ଯେହେତୁ ସେତେବେଳେ CCTV ନଥିଲା, ବର୍ତ୍ତମାନ ଦେଖିବେ ଭରତପୁର ଥାନାରେ ସମ୍ପୂର୍ଣ୍ଣ ଭାବରେ CCTV ଲାଗିଯାଇଛି ଏବଂ CCTV ନଥିବା କାରଣରୁ ଅନେକ ଗୁଡ଼ିକ ତଦନ୍ତର ପ୍ରଭାବିତ ହୋଇଛି ଏବଂ କ'ଣ ଯେଉଁ ରହସ୍ୟ ରହିଛି ସେ ରହସ୍ୟ ଗୁଡ଼ିକ ପଦାକୁ ଆସିପାରିଲାନି। ଅନ୍ୟପଟେ ଦେଖିବେ ଯେ ଅନ୍ୟପଟେ ଯେଉଁ ଭିଡ଼ିଓ ଗୁଡ଼ିକ ଯେଉଁ ଭାଇରାଲ ହୋଇଥିଲା, ସେଇ ଭାଇରାଲ ହୋଇଥିଲା ଭିଡ଼ିଓ, ସେ ଭିଡ଼ିଓ ଗୁଡ଼ିକ ଭାଇରାଲ ହେବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଲିଥିଲା ଯେ ବାନ୍ଧବୀ ସହିତ କ'ଣ ଘଟିଥିଲା ଏବଂ ବାନ୍ଧବୀ ସହିତ ଯେତେବେଳେ ଭିଡ଼ିଓ ଗୁଡ଼ିକ ଆସିଥିଲା, ଯେତେବେଳେ ଝଗଡ଼ା ହେଉଥିଲା ସେଇ ଯେଉଁ ଅନ୍ the ସ୍ପଟ୍ରେ ଯୁବକମାନଙ୍କ ସହିତ, ସେଇଗୁଡ଼ିକ ମଧ୍ୟ ଭିଡ଼ିଓ ଗୋଟିଏ ପରେ ଗୋଟିଏ ଆସିଲା। ଲିଫ୍ଟର ଗୋଟେ ଭିଡ଼ିଓ ଆସିଥିଲା ଏବଂ ଯେଉଁ ବାର୍ ଭିତରେ ବସିଥିଲେ ସେ ବାର୍ର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ଅନ୍ୟପଟେ ଯେଉଁ ଥାନା ଭିତରର ଯେଉଁ ଦୃଶ୍ୟ ଗୁଡ଼ିକ ସେଇଗୁଡ଼ିକ ମଧ୍ୟ ଭିଡ଼ିଓ ଆସିଥିଲା ଏବଂ ନିଜେ ମଧ୍ୟ ପୀଡ଼ିତା ମଧ୍ୟ ତାଙ୍କର ନିଜ କ୍ୟାମେରାରେ ନିଜ ମୋବାଇଲରେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଅନ୍ୟପଟେ ପୋଲିସ ମଧ୍ୟ ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଥିଲେ। ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର କମିଶନଙ୍କ ଅଧ୍ୟକ୍ଷତାରେ ମଧ୍ୟ ସେଗୁଡ଼ିକ ତଦନ୍ତ ହେଉଛି ଏବଂ ସେଇଗୁଡ଼ିକ ସମୟ କେତେବେଳେ ହୋଇଥିଲା, ସେଇ ସମୟ ଏଇ ସମୟ ଏବଂ ଅନ୍ୟ ଗୁଡ଼ିଏ ଦେଖିବେ ଯେ ଏମ୍ସ ହସ୍ପିଟାଲ ଯେଉଁ ରିପୋର୍ଟ ଅଛି, ତାଙ୍କର ନେକ୍ରେ ଆଘାତ ଲାଗିଥିଲା, ତାଙ୍କର ହାତରେ ଆଘାତ ଲାଗିଥିଲା। ଏଭଳି ଭାବରେ ଗୋଟେ ପର୍ଯ୍ୟନ୍ତ ବର୍ତ୍ତମାନ 1 ଘଣ୍ଟାରୁ ଅଧିକ ହେବ ବର୍ତ୍ତମାନ ଚାଲିଛି ତଦନ୍ତ। ଏବଂ ବାହାରକୁ ଯେହେତୁ ଭିତରେ କାହାକୁ ଛଡ଼ାଯାଉନି, ଭିତରେ ଯାହାକୁ ତଦନ୍ତ ହେଉଛି, ଜଷ୍ଟିସଙ୍କ ଅଧିକ ତଦନ୍ତ ହେଉଛି, ତେଣୁକରି ଭିତରକୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। ଏଠି ଦେଖିବେ ଯେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଦେଖିବେ ଯେ ଧଳା ଏବଂ କଳା କୋଟ୍ ଯେଉଁ ଦେଖୁଛନ୍ତି, ସେମାନେ ହେଉଛନ୍ତି ବାନ୍ଧବୀଙ୍କର ଓକିଲ ଅଛନ୍ତି ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ସେକ୍ରେଟାରୀ ଅଛନ୍ତି। ଏବଂ ଯେଉଁ ଦେଖିବେ ଯେ ଯେଉଁ ପୀଡ଼ିତା ଜଣକ କହୁଛନ୍ତି ଏବଂ ଯାହା ସମ୍ମୁଖରେ ଯେଉଁ କହୁଛନ୍ତି ସେ ହେଉଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏବଂ ସମ୍ପୂର୍ଣ୍ଣ ଭାବରେ ସେ କାହାଣୀକୁ ବଖାଣୁଛନ୍ତି ତାଙ୍କ ସହିତ କ'ଣ କ'ଣ ଘଟିଥିଲା। ଯେହେତୁ ଜଣେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ଯାଉଥିଲେ ଏବଂ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଲା, ତାଙ୍କୁ ସୁରକ୍ଷା ଯୋଗାଇବାରେ ପୋଲିସ ବିଫଳ ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି ସେଗୁଡ଼ିକୁ ମଧ୍ୟ ନେଇକି ଗୋଟେ ପ୍ରକାର ସେ ବଖାଣୁଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଯେ ଇମୋସନାଲ ଭାବରେ ସେ ନିଜର କଥାକୁ ବଖାଣୁଛନ୍ତି। ସେଦିନ ଘଟଣା ଘଟିଲା ଚାରି ପାର୍ଶ୍ୱରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଚାରି ପାର୍ଶ୍ୱରେ ଭରତପୁର ଥାନାର ଚାରି ପାର୍ଶ୍ୱରେ ବୁଲି ପରିଦର୍ଶନ କରିଛନ୍ତି, ସେ କେଉଁ କେଉଁ ଜାଗାରେ କରିଥିଲେ। ଡିସିଓ ଯେହେତୁ ବାଁ ପଟରେ ଦେଖିବେ ଯେ ଭରତପୁର ଥାନାର ବାମ ପାର୍ଶ୍ୱରେ ଡିସିଓ ରହୁଛନ୍ତି, ଡିସିଓ ବସୁଛନ୍ତି, ଡିସିଓ ରୁମ୍କୁ ପ୍ରଥମେ ଯାଇଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଯେଉଁଠି ମହିଳା କକ୍ଷ, ଯେଉଁଠି ଯେଉଁମାନେ ଅଭିଯୋଗକାରିଣୀ ଆସନ୍ତି ମହିଳାମାନେ ମଧ୍ୟ ସେଇ ରୁମ୍କୁ ଯାଇଥିଲେ। ସେଇ ରୁମ୍ରେ ଯେହେତୁ ପୋଲିସ ବି କହୁଛନ୍ତି ସେଠି ଅତ୍ୟଧିକ ଉତ୍ପାତ କରିବା ପରେ ତାଙ୍କର ଲ୍ୟାପଟପ୍ ଏବଂ ଚେୟାର ଭାଙ୍ଗି ଦେଇଥିଲେ, ସେଇଗୁଡ଼ିକୁ ମଧ୍ୟ ନେଇକି ବର୍ତ୍ତମାନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସମ୍ମୁଖ ରଖାଯାଉଛି। ଏ ସମସ୍ତ ଗୁଡ଼ିକର କଥା ଏବଂ ସମସ୍ତ ଗୁଡ଼ିକର ତଥ୍ୟକୁ ରଖିଲା ପରେ ଏଇଠୁ ବାହାରିବେ ଏବଂ ଏହା ପରେ କ'ଣ ପରବର୍ତ୍ତୀ ତାଙ୍କର କାର୍ଯ୍ୟକ୍ରମ ଅଛି ତାହାକୁ ମଧ୍ୟ ଜଣାଇବେ। ଯେହେତୁ ପଥର ଗାଡ଼ିଆରେ ଯେଉଁଠି ହୋଇଥିଲା ଇନସିଡେଣ୍ଟ ସେଇ ସ୍ପଟକୁ ଯାଇପାରନ୍ତି ବୋଲି ସୂଚନା ମିଳିଛି। ଅନ୍ୟପଟେ ଦେଖିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ପୀଡ଼ିତାଙ୍କ ସହିତ ଆଲୋଚନା, ଯେ ପୀଡ଼ିତା ସହିତ ଆଲୋଚନା ଚାଲିଛି ଏବଂ ଗୋଟେ ପୂର୍ବରୁ ଦେଖିବେ ଯେ ଗୋଟେ ଏସ୍ଓପି ଗୋଟେ କରାଯାଇଥିଲା ଯେ ସମସ୍ତ ପୋଲିସ ଥାନାମାନଙ୍କରେ କେମିତି ବ୍ୟବହାର କରିବେ, ଯଦି କୌଣସି ଅଭିଯୋଗକାରିଣୀ ହେଉ କିମ୍ବା ଅଭିଯୋଗକାରୀ ଆସୁ ତୁରନ୍ତ କେମିତି ଟ୍ୟାକେଲ୍ କରିବେ ପୋଲିସ କର୍ମଚାରୀ ଏବଂ ଏତେ ବାଟ ନ ଯିବ, ଏତେ ଅଘଟଣ ଘଟିବନି, ଏଇ ସମସ୍ତ କଥାକୁ ନେଇକି ଗୋଟେ ଏସ୍ଓପି ଜାରି ହୋଇଥିଲା। ଆଉ ଗୋଟେ ଦେଖିବେ ଯେ ଯେଉଁମାନେ ଯେଉଁ ନିଲମ୍ବିତ ହୋଇଥିଲେ 5 ଜଣ ପୋଲିସ କର୍ମଚାରୀ, ତାଙ୍କର ପରିବାର ଲୋକେ ମଧ୍ୟ ପୋଲିସ କମିଶନରଙ୍କର ଦ୍ୱାରସ୍ଥ ହୋଇଥିଲେ ଯେ ସେମାନେ ନିର୍ଦ୍ଦୋଷ ଏବଂ ତାଙ୍କର ନାମରେ ଏଇଭଳି ଭାବରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କୁ ମଧ୍ୟ ଅଭିଯୋଗ ହୋଇଥିଲା, ବାରମ୍ବାର ମଧ୍ୟ ପୋଲିସ କମିଶନରଙ୍କର ନିକଟରେ ସେମାନେ ଦ୍ୱାରସ୍ଥ ହୋଇ ତାଙ୍କ ଅଭିଯୋଗ ଦେଇଥିଲେ, ପରିବାର ଲୋକ ଥିଲେ ଏବଂ ନିଲମ୍ବିତ ଯେଉଁ ଏଏସ୍ଆଇ ଅଛନ୍ତି ବୈଶାଲୀ, ତାଙ୍କର ହାତକୁ କାମୁଡ଼ି ଦେଇଥିବା ଯେଉଁ କହୁଥିଲେ ସେଇଗୁଡ଼ିକୁ ମଧ୍ୟ ସବୁ ଅଭିଯୋଗ ହୋଇଥିଲା।
ନିଶ୍ଚୟ ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପୀଡ଼ିତା ନିଜେ ପ୍ରତ୍ୟେକଟି ଦୃଶ୍ୟକୁ ବୟାନ କରୁଛନ୍ତି, ବେଶ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ଏବଂ ସିଧାସଳଖ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଓକିଲମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ସେଇ ଅଭିଯୋଗ ଗୁଡ଼ିକୁ ମଧ୍ୟ କେମିତି ଦେଖୁଛନ୍ତି, କାରଣ ତାଙ୍କ ରିପୋର୍ଟରେ।
ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।